ସମାଧାନ କର। ଦୁଇଟି କୋଶ୍ଚିନ୍ ତୁମକୁ ଦିଆଯାଇଛି। ପ୍ରଥମ କୋଶ୍ଚିନ୍ଟି ଅଛି 3x minus 9ର ପରମାନ ସମାନେ 0 ହେଲେ ଏଇଠି ତୁମେ ବାହାର କରିବ ଏକ୍ସର ମୂଲ୍ୟ କେତେ। ଆରମ୍ଭ କର। 3x minus 9ର ପରମାନ ହେଉଛି କେତେ ନା 0। ଏଇଠି ଗୋଟେ ଜିନିଷ ତୁମେ ଲକ୍ଷ୍ୟ କରିବ, 0ର ପରମାନ ହେଉଛି 0, ସେଭଳି ମାଇନସ୍ 0ର ବା ପରମାନ ହେଉଛି 0। ତେଣୁ ତୁମେ ଏଇଠି କହିପାରିବ ଆର ମୂଲ୍ୟ 0 ହେଇପାରେ କିମ୍ବା ମାଇନସ୍ 0 ହେଇପାରେ, କିଛି ଫରକ ପଡ଼େନି। ତେଣୁ ଯେକୌଣସି ତୁମେ ଗୋଟେ ମୂଲ୍ୟ ନେବ, ଯେଉଁଟାକି ତୁମର 0 ହିଁ ନେବ। ତେଣୁ ଏଇଟା ମୁଁ ଲେଖିପାରିବି 3x minus 9 ସମାନେ 0। ମୋର ଦରକାର କାହାର ମୂଲ୍ୟ? ମୋର ଏକ୍ସର ମୂଲ୍ୟ ଦରକାର। କିନ୍ତୁ ତା ସହିତ କ'ଣ ହେଇଛି ନା 3 ଗୁଣା ହେଇକି ଅଛି, ଗୁଣା ହେଲା ପରେ ପୁଣି ମାଇନସ୍ 9 ଉଭୟଥିରୁ ବିୟୋଗ କରାଯାଇଛି। ତେଣୁ ଉଭୟ ପାର୍ଶ୍ୱରେ ବର୍ତ୍ତମାନ ମୁଁ 9 ଯୋଗ କରିଦେବି। ତେଣୁ ଯଦି 9 ଯୋଗ କରିଦେଲି, ବର୍ତ୍ତମାନ 9 9 କଟିଗଲା। ତେଣୁ ରହିଲା କେତେ? 3x equal to କେତେ? ଯୁକ୍ତ 9। ତେଣୁ 9ର ମୂଲ୍ୟ 9 ରହିଲା। ତେଣୁ ମୋର ଦରକାର କାହାର ମୂଲ୍ୟ? 3 ଏକ୍ସର ମୂଲ୍ୟ। ତେଣୁ ଉଭୟ ପାର୍ଶ୍ୱରେ ବର୍ତ୍ତମାନ ମୁଁ 3 ଭାଗ କରିଦେବି। ତେଣୁ ଏଇଠି ଆସିଲା କେତେ ନା 3 ତିରିକି 9। ତେଣୁ ଏକ୍ସର ମୂଲ୍ୟ କେତେ ଆସିଗଲା ନା 3 ଆସିଗଲା। ତେବେ ତାପରେ କ'ଣ କରିବ? ଏଇଠି ତୁମେ ଏଇ ଯେଉଁ ମୂଲ୍ୟଟାକୁ ପାଇଲ, ଏଇଟାକୁ ତୁମେ ଚାହିଁବ ଯଦି ସଂଖ୍ୟା ରେଖା ମାଧ୍ୟମରେ ମଧ୍ୟ ଦେଖାଇ ପାରିବ। ତାହେଲେ ଯଦି ଏଇଟା ତୁମର ସଂଖ୍ୟା ରେଖା ହୁଏ, ତାହେଲେ ତୁମର 3, ତାହେଲେ ବାମ ପାର୍ଶ୍ୱରେ କେତେ? -1 -2। ସେ କହୁଛି ଏକ୍ସର ମୂଲ୍ୟ କେତେ ଆସିଲା ନା 3 ଆସିଲା। ତାହେଲେ 3 କେଉଁଠି ଦେଖ, 0 ସବୁବେଳେ ଡାହାଣ ପାର୍ଶ୍ୱରେ ଥିବ 3, ତାହେଲେ ଏଇଟା ହେଉଛି ତୁମର 3। ତାହେଲେ ଏଇ କୋଶ୍ଚିନ୍ଟିକୁ ତୁମେ ନିଜେ ସମାଧାନ କରିକି ଏକ୍ସର ମୂଲ୍ୟ ବାହାର କର, କେତେ ବାହାର କରିକି ବକ୍ସ ମଧ୍ୟରେ ଲେଖ। ଦେଖ, ତାହେଲେ କୋଶ୍ଚିନ୍ଟି କ'ଣ ହେଉଛି ନା କୋଶ୍ଚିନ୍ଟି ହେଲା 14x minus 42 ସମାନ 0। ଏଇଟାକୁ ଲେଖିପାରିବା ଏଭଳି ଭାବରେ। ତାହେଲେ ଉଭୟ ପାର୍ଶ୍ୱରେ ବର୍ତ୍ତମାନ ମୁଁ କ'ଣ କରିବି ନା ଉଭୟ ପାର୍ଶ୍ୱରେ ବର୍ତ୍ତମାନ ମୁଁ 42 ଯୋଗ କରିବି। 42 ଯୋଗ କଲି, ତାହେଲେ ଏପଟେ ମଧ୍ୟ 42 ଯୋଗ କଲି। ତାହେଲେ 42 42 କଟିଗଲା। ତାହେଲେ ବର୍ତ୍ତମାନ କିଏ ତଳକୁ ଆସିଲା ମୋର? ତାହେଲେ ତଳକୁ ଆସିଲା କେତେ ନା 14x equal to କେତେ ହେଇଗଲା ନା 42। ତାହେଲେ କିନ୍ତୁ ଦରକାର କାହାର ମୂଲ୍ୟ ମୋର? ତାହେଲେ ମୋର ଏକ୍ସର ମୂଲ୍ୟ ଦରକାର। ତେଣୁ ଉଭୟ ପାର୍ଶ୍ୱରେ ବର୍ତ୍ତମାନ ମୁଁ କ'ଣ କରିବି ନା 14 ଭାଗ କରିଦେବି। ତାହେଲେ 14 ଭାଗ କଲେ କ'ଣ ହେଇଯିବ? ତାହେଲେ 14 ଭାଗ କଲେ 14 14 କଟିଗଲା, କିନ୍ତୁ ରହିଲା କିଏ ନା କେବଳ ଏକ୍ସ। କିନ୍ତୁ ଏପଟେ କ'ଣ ରହିବ ଦେଖ, ତାହେଲେ ଏପଟେ ରହିଲା 42/14। ତାହେଲେ ଯଦି ଏଟାକୁ ମୁଁ 7 ଦ୍ୱାରା ଭାଗ କରିବି, କେତେ ହେଇଗଲା? ଏଟାକୁ କଲେ କେତେ ହେଇଯିବ? 7 42, ଏଟା ହେଲା 7 ଦୁଗୁଣେ 14। ତାହେଲେ ବର୍ତ୍ତମାନ ଏଇଟାକୁ ମୁଁ 2 ଦ୍ୱାରା ଭାଗ କରିବି, 2 3 6, 2 କେ 2। ତାହେଲେ କେତେ ହେଇଗଲା? ଏକ୍ସର ମୂଲ୍ୟ ଆସିଗଲା ଏଠି ଗୋଟେ ଆସିଗଲା 3। ଏଇଭଳି ଏଟାକୁ ତୁମେ ସଂଖ୍ୟା ରେଖା ମଧ୍ୟ ଦେଖାଇ ପାରିବ। ତାହେଲେ ଏଇ ସଂଖ୍ୟା ରେଖା ଦେଖାଇଦେବ, ଏକ୍ସର ମୂଲ୍ୟ 3 ଆସିଲା, ତାହେଲେ ସେଇଭଳି 3ଟା ତୁମର କ'ଣ 0 ଡାହାଣ ପାର୍ଶ୍ୱରେ ହିଁ ରହିବ। ଏଇଟା ହେଲା ତୁମର 3।